ଇରାନ ଭିତରେ ପଶିବ ଆମେରିକୀୟ ସେନା। ଇରାନ ଭିତରେ ପଶି ଆକ୍ରମଣ କରିବ ଆମେରିକା। ସ୍ଥଳସେନାର ଏଭଳି ପ୍ଲାନ୍ ଏବେ ସାମ୍ନାକୁ ଆସୁଛି। ବଡ଼ ପ୍ରସ୍ତୁତି ପେଣ୍ଟାଗନ କରୁଥିବା ଖବର ସାମ୍ନାକୁ ଆସିଲାଣି। ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧ ଭୟଙ୍କର ମୋଡ଼ ନେବାକୁ ଯାଉଛି। କେବଳ ଆକାଶ ମାର୍ଗରୁ ନୁହେଁ, ବରଂ ଇରାନ ମାଟିରେ ପୁଣି ସୀମିତ ସମୟ ପାଇଁ ଗ୍ରାଉଣ୍ଡ ଅପରେସନ ପାଇଁ ପେଣ୍ଟାଗନ ପ୍ଲାନ୍ କରୁଛି। ଏହି ଅଭିଯାନରେ ଆମେରିକାର ସ୍ପେଶାଲ ଫୋର୍ସ ସାମିଲ ହୋଇପାରନ୍ତି। ତେବେ ଏହା ଏକ ପୂର୍ଣ୍ଣକାଳୀନ ଯୁଦ୍ଧ ନୁହେଁ, ବରଂ ଇରାନର ମୂଲ୍ୟବାନ ସାମରିକ ଏବଂ ତୈଳ ଭିତ୍ତିଭୂମିକୁ ନଷ୍ଟ କରିବା ପାଇଁ ଏହା ଏକ ସ୍ୱଳ୍ପକାଳୀନ ରଣନୀତି ବୋଲି କୁହାଯାଉଛି। କିଛି ସପ୍ତାହ ପାଇଁ ନିର୍ଦ୍ଦିଷ୍ଟ ସ୍ଥାନରେ ଆକ୍ରମଣ କରି ଫେରି ଆସିବାକୁ ଲକ୍ଷ୍ୟ ରଖିଛି ଆମେରିକା। ଇରାନର ସବୁଠୁ ବଡ଼ ତୈଳ ରପ୍ତାନୀ କେନ୍ଦ୍ର ଖାର୍ଗ ଆଇଲାଣ୍ଡ ଏବଂ ମିସାଇଲ ଘାଟିଗୁଡ଼ିକୁ ଟାର୍ଗେଟ କରାଯାଇପାରେ। ଏ ଅପରେସନରେ ଆମେରିକାର ଅଭିଜ୍ଞ ସ୍ପେଶାଲ ଫୋର୍ସ ଏବଂ ସାଧାରଣ ପଦାତିତ ସୈନ୍ୟମାନେ ଏକାଠି କାମ କରିବେ। ଏହି ଅଭିଯାନ କିଛି ସପ୍ତାହରୁ ସର୍ବାଧିକ 2 ମାସ ପର୍ଯ୍ୟନ୍ତ ଚାଲିପାରେ। ସାଉଦି ଆରବ ଏବଂ ଆଖପାଖ ଅଞ୍ଚଳରେ ଆମେରିକାର ହଜାର ହଜାର ମେରାଇନ୍ସ ଏବଂ ଯୁଦ୍ଧ ବିମାନ ପହଞ୍ଚି ସାରିଛନ୍ତି। ଯୋଜନା ପ୍ରସ୍ତୁତ ଥିଲେ ମଧ୍ୟ ରାଷ୍ଟ୍ରପତି ଟ୍ରମ୍ପ ଏ ପର୍ଯ୍ୟନ୍ତ ସବୁଜ ସଂକେତ ଦେଇନାହାନ୍ତି। ସ୍ଥଳସେନା ପଠାଇଲେ ଆମେରିକୀୟ ସୈନ୍ୟମାନେ ଇରାନର ଡ୍ରୋନ୍ ଏବଂ ମିସାଇଲ ଆକ୍ରମଣର ସିଧାସଳଖ ଶିକାର ହେବା ଆଶଙ୍କା ଅଛି। ଏହି ଆକ୍ରମଣ ଇରାନକୁ ଶାନ୍ତି ଆଲୋଚନା ପାଇଁ ବାଧ୍ୟ କରିପାରେ କିମ୍ବା ଏକ ବଡ଼ ଆଞ୍ଚଳିକ ଯୁଦ୍ଧର ରୂପ ନେଇପାରେ। ଏହା ଆମେରିକାର ସର୍ବାଧିକ ଚାପ ନୀତିର ଏକ ଅଂଶ ହୋଇପାରେ, ଯେଉଁଠାରେ ସେମାନେ ସିଧାସଳଖ ମୁହାଁମୁହିଁ ହେବାକୁ ଏବେ ପ୍ରସ୍ତୁତ ହେଉଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି। ପ୍ରଫେସର ବେହେରା, ଆପଣଙ୍କୁ ସ୍ୱାଗତ କରିବି। ଆପଣଙ୍କୁ ଲାଗୁଛି ଡୋନାଲ୍ଡ ଟ୍ରମ୍ପଙ୍କର ସେହି ମାନସିକତାକୁ ଦର୍ଶାଉଛି ଏ ରଣନୀତି ବା ଏହି ପ୍ରୟାସ? ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଇରାନକୁ ବୁଝେଇଲେ, ଇରାନ ମାନୁନାହିଁ, ସେହି ଜାଗାରେ ନିଜ ସ୍ଥଳ ସେନାକୁ, ନିଜ ସେନାକୁ ଆଗକୁ ଆଣିବା ପାଇଁ ସେ ଚାହୁଁନଥିଲେ, କିନ୍ତୁ ଏବେ ପ୍ରତ୍ୟକ୍ଷ ଯୁଦ୍ଧର ଗୋଟେ ବଡ଼ ଆଶଙ୍କା ମନ ଭିତରେ ତିଆରି ହେବ କି?
ପରସ୍ପର ବିରୋଧୀ ରଣକୌଶଳ ଭିତରେ ଆମେରିକା ଫସିଛି, ଟ୍ରମ୍ପ ଫସିଛନ୍ତି। ଏପଟରେ କହୁଛନ୍ତି ଯେ ଆଲୋଚନା ଚାଲିଛି, ଆଲୋଚନା ଫଳପ୍ରଦ ହଉଛି, ସେଠି ଯୋଉ ଲୋକମାନେ ଇଣ୍ଟରଲୋକେଟର, ମଧ୍ୟସ୍ଥି ଯୋଉମାନେ ଇରାନ ତରଫରୁ ଆଲୋଚନା କରୁଛନ୍ତି, ସେମାନେ ଭଲ ଆଲୋଚନା କରୁଛନ୍ତି। ଏପଟରେ ଅଧିକରୁ ଅଧିକ ସୈନ୍ୟ, ଯୁଦ୍ଧ ସାମଗ୍ରୀ, ଯୁଦ୍ଧ ପୋତ ସେ ପଠଉଛନ୍ତି ସ୍ଥଳ ଭାଗରେ ଆକ୍ରମଣ କରିବା। ତାକୁ ଆଖି ଆଗରେ ରଖି ଇରାନ ତାର ରଣକୌଶଳ ବଦଳେଇ ଦେଇଛି। ହୁଥି ଆକ୍ରମଣ ଆରମ୍ଭ କରିଦେଇଛି। ହୁଥି ଆକ୍ରମଣ କରିବା ଫଳରେ ଇସ୍ରାଏଲ ଉପରେ, ତ ସେଥିରେ ଯୋଉଟା ହରମୁଜ ପ୍ରଣାଳୀଟା ବର୍ତ୍ତମାନ ବନ୍ଦ ଅଛି, ରେଡ୍ ସିରେ ଯୋଉ ଆଉ ଗୋଟେ ରାସ୍ତା ଅଛି, ତାକୁ ମଧ୍ୟ ହୁଥି ବନ୍ଦ କରିବ। ତା ଅର୍ଥ ତେଲର ରେଟ୍ ହୁ ହେଇ ବଢିବ। ଦ୍ୱିତୀୟ ଯୋଉ ଚ୍ୟାନେଲଟି ଅଛି, ସେ ବି ବନ୍ଦ ହେଇଯିବ। ଏବଂ ଆପଣ ଦେଖିବେ, ଗତ 72 ଘଣ୍ଟା ଭିତରେ ଇରାନ ତାର ରଣକୌଶଳ ଚେଞ୍ଜ କରିଛି। ସେ ଇସ୍ରାଏଲକୁ ଟାର୍ଗେଟ କରୁଥିଲା, ଆଜି ବି ଇସ୍ରାଏଲକୁ ଟାର୍ଗେଟ କରିଛି, କିନ୍ତୁ ଗତ 48 ଘଣ୍ଟା ଭିତରେ ଆମେରିକାର ଟାର୍ଗେଟ ଉପରେ ଜୋରଦାର ଆକ୍ରମଣ କରିଛି। ଇଏ ଯୋଉ ଆକ୍ରମଣ ଗୁଡ଼ିକ ସ୍ଥଳ ଭାଗ ଆକ୍ରମଣର ପ୍ରତିରୋଧ, ତାର ଷ୍ଟ୍ରାଟେଜି। ଯଦି ଆମେରିକା ସେନା ସ୍ଥଳ ଭାଗରେ ଆକ୍ରମଣ କରେ, ତାହେଲେ ଯୋଉଠି ଓହ୍ଲେଇବ ସେଇ ଜାଗା ଗୁଡ଼ିକ ଉପରେ ଆଟାକ୍ କରି ନଷ୍ଟଭ୍ରଷ୍ଟ କରିଛି ଇରାନ। ତା ଅର୍ଥ ସହଜରେ ଆମେରିକାର ସୈନ୍ୟ ଆସି ପହଞ୍ଚି ପାରିବେନି। ଯୋଉ ବବିଆନ ଦ୍ୱୀପପୁଞ୍ଜ ଅଛି କୁଏତରେ, ସେଇଠି ନାବିକ ମାନେ ଓହ୍ଲେଇକି ସେଇ ବାଟେ ବୋଟରେ ଯିବେ, ତାକୁ ଆକ୍ରମଣ କରିଛି ଇରାନ। ଏବଂ ଏୟାର ବେସ୍ ଏଇ ଯେ ଆଟାକ୍ କରିଛି ସାଉଦି ଆରବର ସୁଲତାନ ଏୟାର ବେସ୍, କାତାର ଏବଂ ଆରବ ଏମିରେଟ୍ସ, ଏ ଯୋଉ ଏୟାର ବେସ୍ରେ ଆକ୍ରମଣ କରିବାର ଅର୍ଥ ହେଲା, ସେଠି ଯୋଉ ଆମେରିକା ସେନା ଅଛନ୍ତି ବା ଯିଏ ଯାଇ ପହଞ୍ଚିବେ, ଏୟାର ବେସ୍କୁ ବ୍ୟବହାର କରିକି ସେ ଖର୍ଗ ଆଇଲ୍ୟାଣ୍ଡ ପହଞ୍ଚିବେ, ତାକୁ ଆକ୍ରମଣ କରିକି ଧ୍ୱଂସ କରିଛି। ସେ ଆଉ ବ୍ୟବହାର ଯୋଗ୍ୟ ହେଇପାରିବ ନାହିଁ। ତେଣୁ ଆମେରିକା ପାଇଁ ବଡ ଚ୍ୟାଲେଞ୍ଜ ବର୍ତ୍ତମାନ ଇରାନ ସୃଷ୍ଟି କଲା। ଯୋଉ ସୈନ୍ୟମାନେ ଆସିବେ, ସେ 82 ଏୟାରବର୍ନ ଡିଭିଜନର ସୈନ୍ୟ ହୁଅନ୍ତୁ ବା ନୌସେନା ହୁଅନ୍ତୁ, ଏମାନେ ସହଜରେ ଖର୍ଗ ଆଇଲ୍ୟାଣ୍ଡକୁ ପ୍ରବେଶ କରିପାରିବେନି। ସେ ରାସ୍ତା ଆସ୍ତେ ଆସ୍ତେ ବନ୍ଦ କରୁଛି ଇରାନ। ଇଏ ନୂଆ ରଣକୌଶଳ ଆପଣେଇଛି। ଦ୍ୱିତୀୟ କଥା ହେଲା, ଏଇ ଯୋଉ ଆଜି ଆଲୋଚନା ହଉଛି, ଚାରୋଟି ଦେଶର ବୈଦେଶିକ ମନ୍ତ୍ରୀ, ସାଉଦି ଆରବ, ପାକିସ୍ତାନ, ତୁର୍କୀ ଏବଂ ଇଜିପ୍ଟ, ଏମାନେ କଣ ଆଲୋଚନା କରୁଛନ୍ତି, ତା ପୂର୍ବରୁ ଇରାନର ରଣକୌଶଳ ଯେତେ
ପ୍ରଫେସର ବେହେରା, ଏ ପ୍ରସଙ୍ଗକୁ ଆସିବି, କିନ୍ତୁ ଆଉ ଗୋଟେ ପ୍ରଶ୍ନ ମୋ ମନକୁ ଆସୁଛି। ଡୋନାଲ୍ଡ ଟ୍ରମ୍ପ ନିଜର ସ୍ଥଳସେନାକୁ ବ୍ୟବହାର କରିବାର ନିଷ୍ପତ୍ତି କାହିଁକି ନେଲେ? ସେ କ'ଣ ଜାଣିପାରିଲେ କୌଣସି ନେଗୋସିଏସନ୍ ଆଉ ହେଇପାରିବ ନାହିଁ? ଆମେରିକା ଯେଉଁ ସର୍ତ୍ତ ସବୁ ରଖୁଛି, ତାକୁ ଇରାନ ଆଗକୁ ମାନିବା ପାଇଁ ଅସ୍ୱୀକାର କରୁଛି, ମାନିବାକୁ ମନା କରିଦେଉଛି। ଏ ଜାଗାରେ ଟ୍ରମ୍ପ ଜାଣିସାରିଛନ୍ତି ଇରାନ ଆଉ କାହା କଥା ଶୁଣିବ ନାହିଁ, ଏଇଥିପାଇଁ ସେ ବାଧ୍ୟ ହେଉଛନ୍ତି ନା ସ୍ଥଳସେନାକୁ ଲଗେଇକି ଇରାନ ଭିତରେ ପ୍ରବେଶ ପଛରେ ଆଉ କ'ଣ ଉଦ୍ଦେଶ୍ୟ ଥାଇପାରେ?
ଦିଟା ଉଦ୍ଦେଶ୍ୟ ଅଛି। ଗୋଟେ ହଉଛି ଗୋଟେ ପ୍ରେସର ଟାକ୍ଟିକ୍ସ, ବାର୍ଗେନିଂ କରିବା ପାଇଁ ଯେ ସ୍ଥଳସେନା ଆକ୍ରମଣ କରିବୁ, ଏଥିରେ ଡରିକି ହୁଏତ ସରେଣ୍ଡରିଂ ପୋଜିସନକୁ ଇରାନ ଆସିପାରେ। ଯେ ଇରାନ ଷ୍ଟ୍ରେଟ୍ ମନା କରିଦେଇଛି। ଇରାନର ଗତ 72 ଘଣ୍ଟା ଭିତରେ ଯୋଉ ଆକ୍ରମଣ ଆମେରିକାର ଘାଟି ଗୁଡ଼ିକ ଉପରେ ମଧ୍ୟପ୍ରାଚ୍ୟରେ, ଏଠୁ ଜଣାପଡୁଛି ଇରାନ ସମ୍ପୂର୍ଣ୍ଣ ପ୍ରସ୍ତୁତ ସ୍ଥଳ ସେନା ଆକ୍ରମଣ ପାଇଁ ଏବଂ ସିଏ 10 ଲକ୍ଷ ସୋଲଜରଙ୍କୁ ରେଡି କରି ରଖିଛି। ଯଦିଓ ପୋଜିସନ ନେଇନାହାନ୍ତି ବା କୋଉଠି ଷ୍ଟେସନ ହେଇନାହାନ୍ତି, ଡିପ୍ଲଏଡ ହେଇନାହାନ୍ତି, କିନ୍ତୁ 10 ଲକ୍ଷ ଲୋକ ପ୍ରସ୍ତୁତ ଅଛନ୍ତି। କଥା ହଉଛି, ଇରାନର ଯୋଉ ଯୁଦ୍ଧର ଚରିତ୍ର, ଲଢିବାର ଚରିତ୍ର, ୟାକୁ ଆମେରିକା ବୁଝିପାରୁନି। ସେମାନେ ଆର ପାର ଲଢେଇ ଲଢୁଛନ୍ତି ଏବଂ ଟୋଟାଲ ମୋଟିଭେଟେଡ ହେଇକି ଲଢୁଛନ୍ତି ଯେ ତାଙ୍କ ଦେଶଟାକୁ ରକ୍ଷା କରିବାକୁ ପଡିବ, ସମଗ୍ର ମଧ୍ୟପ୍ରାଚ୍ୟରେ ତାଙ୍କର ଅସ୍ତିତ୍ୱ ଚାଲିଯିବ। ଆମେରିକା ଚାହୁଁଛି ଆଉ ଦ୍ୱିତୀୟ ଇରାକ ସେଠି ସୃଷ୍ଟି ହଉ, ସଦାମ ହୁସେନଙ୍କ ପରେ ଯାହା ହେଲା, ଦ୍ୱିତୀୟ ଲିବିଆ ସୃଷ୍ଟି ହଉ, ମୁଆମର ଗଡାଫିଙ୍କ ପରେ ଯାହା ହେଲା, ଦ୍ୱିତୀୟ ସିରିଆ ଆଲ ବାସରଙ୍କ ପରେ ଯାହା ହେଲା, ସେଇଭଳିଆ କରିବାକୁ ଚାହୁଁଛନ୍ତି। କିନ୍ତୁ ଇରାନ ସେଇ ଟାଇପର ରାଷ୍ଟ୍ର ନୁହେଁ। ଇଏ ଏକ ବହୁତ ବଡ ରାଷ୍ଟ୍ର, ପାର୍ବତ୍ୟ ଅଞ୍ଚଳ, ସେଠିକାର ଯୋଉ ଜୋଗ୍ରାଫିକାଲ ସିଚୁଏସନ, ୟାକୁ ଷ୍ଟଡି କରିକି ଆମେରିକା ସେଠି ପ୍ରବେଶ କରିବ, ଗୋଟେ ବଡ ରିସ୍କ ନବ, ବଡ ଆଉ ଥରେ ଦ୍ୱିତୀୟ ଐତିହାସିକ ଭୁଲ ଆମେରିକା ତରଫରୁ।
ପ୍ରଫେସର ବେହେରା, ଅନ୍ୟ କୌଣସି ସ୍ଥାନ ଯଦି ହେଇଥାନ୍ତା, ଆମେରିକା ନିଜର ବଳ ଦେଖେଇଥାନ୍ତା, ତା ପଛରେ ଅନେକ କିଛି ଲଜିକ୍ ଥାନ୍ତା। ଯେହେତୁ ଭୌଗୋଳିକ ସ୍ଥିତି ଏବେ ଇରାନ ସପକ୍ଷରେ ଅଛି, ଭୌଗୋଳିକ ସ୍ଥିତି ଏମିତି କିଛି ଅଛି ଯାହା ହୁଏତ ଆଗକୁ ଯାଇକି ଆମେରିକା ପାଇଁ ଘାତକ ହେଇପାରେ କି? ଆମେରିକା ପାଇଁ ବଡ଼ ବଡ଼ ସମସ୍ୟା ହେବ କି ଇରାନ ପାଖକୁ ସ୍ଥଳସେନା ପଠେଇବା?
ଆମେରିକା ପାଇଁ ଆତ୍ମଘାତୀ ହବ। ଆମେରିକାର ଅନେକ ସୈନ୍ୟ ମରିବେ ଏବଂ ଯୋଉ ବଡି ବ୍ୟାଗ ଆମେରିକାକୁ ଆସିବ, ବର୍ତ୍ତମାନ ଗତକାଲି ଯୋଉ ଆମେ ଦେଖିଲେ ନିୟୁତ ନିୟୁତ ଲୋକ ରାଜରାସ୍ତାକୁ ଆସିଲେ ଆମେରିକାର ସବୁ ଛୋଟ ବଡ ସବୁ ସହରରେ ଏବଂ ତେଲ ଆଭିଭରେ ମଧ୍ୟ ବିଦ୍ରୋହ ହେଲା। ଆଗକୁ ନିର୍ବାଚନ ଅଛି। ଏତେ ବଡ ଭୁଲ ତାଙ୍କର କରିବେ ବା ଜିଦି ଯଦି ଧରିଛନ୍ତି ଟ୍ରମ୍ପ ଯେ ସେ ହାରିବେ ନାହିଁ ବା ହାରିଲା ଭଳିଆ ପୋଜିସନ ବିଶ୍ୱରେ ଦେଖେଇବେ ନାହିଁ ଏବଂ ନାଟୋ ତାଙ୍କ ସାଙ୍ଗରେ ନାହିଁ, ଅନ୍ୟ କୌଣସି ରାଷ୍ଟ୍ର ତାଙ୍କ ସାଙ୍ଗରେ ନାହାନ୍ତି, ସେ ଏକୁଟିଆ ଲଢୁଛନ୍ତି ଇସ୍ରାଏଲ ସାଙ୍ଗରେ। ତେଣୁ ପ୍ରବଳ ବିଦ୍ରୋହ ହେଲାଣି ଦେଶ ଭିତରେ, ଆମେରିକା ଭିତରେ, ବାହାରେ ମଧ୍ୟ। ତାକୁ ମ୍ୟାନେଜ କରିବା ଟ୍ରମ୍ପ ପାଇଁ ଡିଫିକଲ୍ଟ ହବ। ତିନୋଟି ଗୁରୁତ୍ୱପୂର୍ଣ୍ଣ ଡେଭଲପମେଣ୍ଟ। ଆଜି ଯୁଦ୍ଧକୁ ମାସେ ହେଇଛି, ବିଶ୍ୱ ଅର୍ଥନୀତି ବିପର୍ଯ୍ୟସ୍ତ। ହରମୁଜ ପ୍ରଣାଳୀରେ ଇରାନ ପାଖରେ ଏଣ୍ଟାୟାର ୱାର୍ଲଡ ଇକୋନୋମି ବନ୍ଧା ପଡିଛି। ତେଲ ଦରକୁ ନିୟନ୍ତ୍ରଣ କରିହଉନି, ଯେତେ ମିଛ ଟ୍ରମ୍ପ କହିଲେ ବି କିଛି କରିହଉନି। ଦ୍ୱିତୀୟ କଥା, ଇସ୍ରାଏଲର ଅସ୍ତ୍ରଶସ୍ତ୍ର ସରିବା ଅବସ୍ଥାରେ, ତାର ଏୟାର ଡିଫେନ୍ସ ସିଷ୍ଟମ ଦୁର୍ବଳ, ସେ କଥା ସେ ସ୍ୱୀକାର କଲେଣି ଏବଂ ରେସନାଲି ୟୁଜ କରିବା କଥା କହୁଛନ୍ତି। ତାର ତ ଯୋଉଠି ଅତ୍ୟାବଶ୍ୟକ ସେଇଠି ୟୁଜ କରିବେ। ଏପଟରେ ହୁଥି ଆଉ ଗୋଟେ ଫ୍ରଣ୍ଟରୁ ଆକ୍ରମଣ କରୁଛି। ତିନି ଫ୍ରଣ୍ଟରୁ ଇସ୍ରାଏଲ ଉପରେ ଆକ୍ରମଣ ହଉଛି। ୟାକୁ ସମ୍ଭାଳିବା ଇସ୍ରାଏଲ ପାଖରେ ବର୍ତ୍ତମାନ ଡିଫିକଲ୍ଟ ହେଲାଣି। ଇରାନ ନିଜେ ଧ୍ୱସ୍ତ ବିଧ୍ୱସ୍ତ। ଇରାନର ଯୋଉ କ୍ରିଟିକାଲ ଇନଫ୍ରାଷ୍ଟ୍ରକ୍ଚର, ଯୋଉଟା ଷ୍ଟିଲ୍ ପ୍ଲାଣ୍ଟ ଏବଂ ଯୋଉ ସିଭିଲିଆନ ନ୍ୟୁକ୍ଲିୟର ପ୍ଲାଣ୍ଟ, ତାପରେ ଯୋଉ ଆଟାକ୍ କରୁଛି, ତ ଏଇଠି ମେନ୍ ଭିଲିଆନୀ କରୁଛି ଇସ୍ରାଏଲ, କାରଣ ଇସ୍ରାଏଲ ଯୁଦ୍ଧର ସମାଧାନ ଚାହୁଁନି।